ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସ୍ୱାଗତ। ଫ୍ୟୁଜ୍ ହେଡ଼ଲାଇନ୍ ସେଭଳି ରହିଲା, ସାମ୍ବାଦିକ ସନ୍ଧାନରେ ନିରଞ୍ଜନ, ଲାଲୁ ବବୁଆଙ୍କ ବାଲାନ୍ସ ଫେଲ୍, 80 ବର୍ଷ ପରେ ପ୍ରସେସନ୍, ଲୁଚକାଳି ଧରା ପଡ଼ିଲା ଆଉ ସ୍ପିଡ୍ ଫ୍ୟୁଜ୍ରେ ଯେତେ କହିଲେ ଭାଗବତ ଡ୍ୟାସ୍ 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 ଡ୍ୟାସ୍। ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଗୋଟେ ବିଜ୍ଞାପନ, ମାନେ ଆଡ଼ଭର୍ଟାଇଜମେଣ୍ଟ। ଆପଣ ଜଣେ ମିଡ଼ିଆ ପର୍ସନ, ମାନେ ସାମ୍ବାଦିକ କି? ଯଦି ତାହା ହଁ ହୁଏ, ତାହେଲେ ଆପଣଙ୍କ ପାଇଁ ଚୋଖା ପୋଷ୍ଟ ବାହାରିଛି ରାଣ। ତୁରନ୍ତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖା କରନ୍ତୁ। ଆପଣ ଛାଉକିନା ଆଶ୍ଚର୍ଯ୍ୟ ଯିବେ, କହିବେ ଭାଇ ସୌମ୍ୟରଞ୍ଜନଙ୍କର ଗୋଟେ ମିଡ଼ିଆ ହାଉସ୍ ଅଛି, ସେ କଥା ଆମେ ଜାଣିଛୁ। ଯଦି ସାମ୍ବାଦିକ ଲୋଡ଼ା ପଡ଼ିବ, ତାଙ୍କର ଲୋଡ଼ା ପଡ଼ିବ। ନିରଞ୍ଜନ ବାବୁଙ୍କର ସାମ୍ବାଦିକ କି ଲୋଡ଼ା ପଡ଼ିଲା? ଆଜ୍ଞା, ଆମେ ମନରୁ କିଛି କହୁନାହୁଁ, ନିରଞ୍ଜନ ବାବୁ ନିଜେ କହୁଛନ୍ତି, ଶୁଣିଦିଅନ୍ତୁ।
ମୁଁ I was in search of a media person to head the media team.
ହେଲା, ସାର୍ ଜଣେ ମିଡ଼ିଆ ପର୍ସନ୍ ସର୍ଚ୍ଚରେ ଅଛନ୍ତି ଯେ ମିଡ଼ିଆ ସେଲ୍ ହେଡ୍ କରିବେ। ନିରଞ୍ଜନ ବାବୁ ଆହୁରି କ'ଣ କହିଲେଣି ଶୁଣନ୍ତୁ।
ଏଇ ଆମ କଂଗ୍ରେସିଆଙ୍କୁ ହେଡ୍ କରିବାକୁ ମୁଁ ଚାହୁଁନି।
ଆପଣ କହିପାରନ୍ତି, ଆରେ ଏତେ ବଡ଼ ବିଚିତ୍ର କଥା, ମିଡ଼ିଆ ସେଲ୍ ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ସାର୍ କଂଗ୍ରେସିଆଙ୍କୁ କିଆଁ ରଖିବାକୁ ଚାହିଁଲେନି? କଂଗ୍ରେସିଆଙ୍କ ନିରପେକ୍ଷତା ଉପରେ ସାର୍ଙ୍କ ଭରସା ପାଉନାହିଁ କି? ନା ନା, ସେ କଥା ନୁହଁ। ନିରଞ୍ଜନ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ, କଥାଟା ସେଇଆ ନୁହେଁ ବୋଲି ବୁଝା ପଡ଼ିବ।
ତା କ'ଣ ଖାଲି ସେଇଆକୁ ସେଇଆକୁ କହିବେ, କିଛି ମସଲା ତା ଦେହରେ ନଥିବ?
ହଁ, ଖାଲି ସେଇଆକୁ ସେଇଆକୁ କହିବେ, କିଛି ମସଲା ସେଥିରେ ନଥିବ। ଆଉ ନିରଞ୍ଜନ ବାବୁ ଆମର ଖବର ଦିହରେ ମସଲା ଖୋଜୁଛନ୍ତି। ଆଜ୍ଞା, ଯୁଗ ଯାହା ହେଲାଣି, ସତରେ ମସଲା ନଥିବା ଖବରକୁ କିଏ ପଢ଼ିବ ନା ଶୁଣିବ? ଏ ଆଶଙ୍କା ଠିକ୍ ଯେ, କେଉଁ ଆଶଙ୍କା? ମାନେ ଏଇ ଯେଉଁ କଂଗ୍ରେସ ନେତାଙ୍କର ଅବସ୍ଥା ହେଲେ ଯାହା, ସିଏ ମସଲାଦାର ଖବର ଦେବେ କ'ଣ, ବରଂ ଅନ୍ୟମାନଙ୍କର ପାଇଁ ମସଲାଦାର ଖବର ପାଲଟି ଯାଉଛନ୍ତି। ସୁର ହିଁ ଦେଖୁନା, କେଉଁ କେଉଁ ଏମିତି କଥା କହିଦେଇଥିବେ, ଆମକୁ ଫୁଲ ମସଲା ମିଶା ଫ୍ୟୁଜ୍ ମିଳିଯାଉଛି।
ତମେ ଯଦି ଖେଳିବାକୁ ଯିବ, ପଇସା ନଥିବ, ତମକୁ କାହିଁ ଲୋକ ଡାକିବେ? ନୋଟ ଭର୍ତ୍ତି କରିକି ବାହାରିଲି, ମାଗଣା କ'ଣ? ଏ ଆମର ଲକ୍ଷ୍ମୀଙ୍କ ଭଣ୍ଡାର ଯେ କି କଥା, ଇଏ ଚମତ୍କାର।
ଏତେ କଥା ଛାଡ଼ନ୍ତୁ ଆଜ୍ଞା, ନିରଞ୍ଜନ ବାବୁ ମସଲାଦାର ମିଡ଼ିଆ ମ୍ୟାନ୍ ଖୋଜି ପାଇଲେଣି କି ନାହିଁ ସେ କଥା ଟିକେ ବୁଝିଦେବା।
ହଁ, ଦୁଇ ତିନି ଜଣଙ୍କୁ ଆଇଡେଣ୍ଟିଫାଏ କରିଦେବୁ, ଦେଖିବା କିଏ ରାଜି ହେଉଛି। ସମସ୍ତେ ରାଜି ହେଉନାହାନ୍ତି ନା କଂଗ୍ରେସକୁ ଆସିବା ପାଇଁ।
ସିଏ କିଛି ଜଣଙ୍କୁ ଆଇଡେଣ୍ଟିଫାଏ କରିଛନ୍ତି, ହେଲେ କେହି ଏଯାଏଁ ଆସିନାହାନ୍ତି। ତାର କାରଣ ବି ସାର୍ ନିଜେ କହିସାରିଲେଣି, କଂଗ୍ରେସକୁ ଆସିବାକୁ ସମସ୍ତେ ରାଜି ହେଉନାହାନ୍ତି।
ସମସ୍ତେ ରାଜି ହେଉନାହାନ୍ତି ନା କଂଗ୍ରେସକୁ ଆସିବା ପାଇଁ। ଆମେ ତ ଦୁର୍ବଳ ନା, ସେ ଆମକୁ କେହି ଅନଉନାହାନ୍ତି।
ବାସ୍, ସେ ଦୁର୍ବଳ, ସେଇ ଲାଗି ତାଙ୍କୁ କେହି ଅନଉନାହାନ୍ତି। ସାର୍ଙ୍କ କଥାରୁ ଆଉ ଯାହା ଜଣାପଡ଼ୁଛି, ସାର୍ ବୋଧେ ଆମ ସାମ୍ବାଦିକଙ୍କ ଉପରେ ଟିକେ ଅଭିମାନ କଲେ ହାଲକେଇକିନା।
ଆମେ ତ ଦୁର୍ବଳ ନା, ସେ ଆମକୁ କେହି ଅନଉନାହାନ୍ତି।
ହେଲେ ସାର୍ ଆମ ଉପରେ ଅଭିମାନ କରୁଛନ୍ତି କି ନିଜ ଘର ଲୋକଙ୍କ ଉପରେ ଅଭିମାନ କରୁଛନ୍ତି, ଆଜ୍ଞା ଆମେ ଠିକ୍ରେ ବୁଝିପାରୁନୁ। ଅବଶ୍ୟ ନିଜ ଘରେ ଏତେ ବଡ଼ ମସଲାଦାର ମିଡ଼ିଆ ହାଉସ୍ ଥାଉ ଥାଉ ସେ ଯଦି ବାହାର ଲୋକଙ୍କ ମସଲାଦାର ଖବର ଉପରେ ନିର୍ଭର କରିବେ, ମନ ଭିତରେ ଗୋଟେ ଅଭିମାନ ଆସିବ ତ। ଆଉ ସାର୍ ଶୁଣନ୍ତୁ, ଆଉ ଅଭିମାନ କରି କ'ଣ ଲାଭ? ଆପଣ କ'ଣ ଜାଣନ୍ତି ନାହିଁ, ଯିଏ ଯାହାର ଲୁଣ ଖାଇବ ସିଏ ତାହାର ଗୁଣ ଗାଇବ। ନା ନା, ଏତେ କଥା ପଚାରିକି ସାର୍ଙ୍କ ମନକୁ ଦୁଃଖ ଦେବା ନାହିଁ। ଏବେ ଗୋଟେ ଦୁଃଖହରା କଥା ସାର୍ଙ୍କଠୁ ଶୁଣିବା। ଗୋଟେ କଥା ମାନେ ଆମ ମନ ଭିତରେ ଟିକେ ଡାଉଟ୍ ହେଉଛି, ଆମ ରାଜ୍ୟରେ ଆଗରୁ ପଲିଥିନ୍ ବ୍ୟାନ୍ ହେଇସାରିଛି, ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା କିଛି ଦିନ ତଳେ କହିଲେ ଗାନ୍ଧୀ ଜୟନ୍ତୀଠୁ ରାଜ୍ୟରେ ପଲିଥିନ୍ ବ୍ୟାନ୍ ହେବ। ଇଏ କଥା ଗୁଡ଼ାକ କ'ଣ ସାର୍, କ'ଣ ଏ ବାବଦରେ କହିବେ?
ଆପଣ ଅଯଥାରେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେବା ପାଇଁ ଚେଷ୍ଟା କରନ୍ତୁନି। ମୁଖ୍ୟମନ୍ତ୍ରୀର କିଛି ଦୋଷ ନାହିଁ। ସରକାରୀ ଅଫିସର ଯେତେବେଳେ ଯାହା ଲେଖି ଦେଉଛନ୍ତି, ସେ କହିଦେଉଛନ୍ତି, ତାକୁ କାହିଁକି ଆପଣ ଦୋଷ ଦେଉଛନ୍ତି?
ହଁ, ଇଏ ପଜିଟିଭ ମାଇଣ୍ଡେଡ୍ ନେତା, ପୁରା ସକାରାତ୍ମକ ମନୋଭାବର ନେତା। କହିଲେଣି ଆମେ ଅଯଥାରେ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କର କିଛି ଦୋଷ ନାହିଁ, ସରକାରୀ ଅଫିସର ଯେତେବେଳେ ଯାହା ଲେଖି ଦେଉଛନ୍ତି ସେ କହିଦେଉଛନ୍ତି। କହିସାରି କ'ଣ ଗୋଟେ ରାଗିଗଲା ଭଳିଆ ମୁହଁ କଲେ, ମାଇଣ୍ଡ କଲେ କି? ସତରେ ଆଜ୍ଞା, ରାଜନୀତି କଥାରେ ବେଶୀ ମୁଣ୍ଡ ପୁରେଇଲେ ଆମ ମାଇଣ୍ଡ ବି ଖରାପ ହେଇଯିବ, ତେଣୁ ତୁରନ୍ତ ଜାଗା ଛାଡ଼ନ୍ତୁ। ସଚେତନ ହେଉଛନ୍ତି କିଏ, ସଚେତନ କରୁଛନ୍ତି କିଏ, କାହା ମୁଣ୍ଡରେ ପଶୁନାହିଁ, କ'ଣ ପଶୁନାହିଁ, ଇଏଗୁରା ଆମ ମୁଣ୍ଡରେ ପଶୁନାହିଁ। ତେଣୁ ଆମ ମୁଣ୍ଡରେ ଯାହା ପଶୁଛି ଆଗକୁ ଯିବ, ଫ୍ୟୁଜ୍କୁ ଯିବ। ଚଲ ଆଉ ଆଜ୍ଞା, ସେ ରାଜନୀତି ଫାଜନୀତିରେ ମୁଣ୍ଡ ନ ପୁରେଇକି ସାଇକେଲ ଚଳେଇବେ। ଆପଣ କହିବେ ଆମେ କାହିଁ ଚଳେଇବୁ? ଆଜ୍ଞା, ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ପଚାରିବେ କେଉଁଠି ସାଇକେଲ ଚଲେଇବୁ? ଯେଉଁ ରାତିରେ ପିଇଁ ପାଁ ଗାଡ଼ି ମଟର ଯାଉଛି, ପିଟି ଦେବ ଯଦି ଗୋଡ଼ ଜଖମ ହେଇଯିବ। ଏଠିକି ବିହାରରେ? ଆରେ ନାଇଁ ମୋ ଭାଇ, ଆମେ ଶୁଣିଲୁ ସେଠି ଗୋଟେ ସାଇକେଲ ରାଲି ହେଉଛି।
ପେଡେଲେ ମାରି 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 ପାଦର ପାରାଗନ ଗଲା।
ହ୍ୟାଲୋ, ଏ ସାଇକେଲ ରାଲି ଇଏ କ'ଣ ଚୋଖା ହିରୋ କିଏ ବା? ବ୍ଲୁ ଟି ସାର୍ଟକୁ ନଲେ କିଆ ପୁରା ହିରୋ ମାର୍କା ଚେହେରା, କୋଉ ହିରୋ ବା? ହଁ, ହିରୋ ଯେ ଇଏ ଗତାନୁଗତିକ ସିନେମା ହିରୋ ନୁହଁ, ଇଏ ଲାଲୁ ସୁପୁତ୍ର ତଥା ବିହାରର ପୂର୍ବତନ ମନ୍ତ୍ରୀ ତେଜପ୍ରତାପ ଯାଦବ, ମାନେ ତେଜ ବବୁଆ। ଅବଶ୍ୟ ତେଜ ଭୈୟାଙ୍କୁ ଆପଣ ଭଲକି ଚିହ୍ନିଦେବେ, ଖାସ କରି ତାଙ୍କ ବାହାଘରରେ ଯେଉଁ ହଙ୍ଗାମା ହେଇଥିଲା ଆପଣଙ୍କ ମନେ ଥିବ, ତାକୁ ନେଇ ତେଜ ଭାଇ ଆମର ବହୁତ ହାଇଲାଇଟ୍। ହେଲେ ଭାଇ, ଇଏ ତେଜ ଭୈୟା ପୁଣି ସାଇକେଲରେ କି? ଲାଲୁଙ୍କ ସୁପୁତ୍ର ନାଁ କହିଦେଲେ ଧାଡ଼ି ଧାଡ଼ି ଏସି ଡିସି କାର୍ ସବୁ ଆସି ଗଦା ହେଇଯିବ, ତାକୁ ଛାଡ଼ିକି ଇଏ ସାଇକେଲରେ।
ପେଡେଲେ ମାରି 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 ପାଦର ପାରାଗନ ଗଲା।
ଆଜ୍ଞା, କହ୍ନେଇ ପାଇଁକି ଦୋଳକୁ ନେଇ ଆପଣ କହୁଛନ୍ତି କହ୍ନେଇ କିଏ? ଆରେ ଏଠି ପା ଆରଜେଡି ପକ୍ଷରୁ ସାଇକେଲ ରାଲି ହେଉଛି, ମାନେ ଏନଡିଏ ଭଗାଓ ବେଟି ବଞ୍ଚାଓ ନାରା ନାରା, ସେଇ ନାରା ନେଇକି ଏଠି ଆରଜେଡି ଗୟାରୁ ପାଟନା ଯାଇ ଗୋଟେ ସାଇକେଲ ରାଲି କାଢ଼ିଛି। ଆଉ ତେଜପ୍ରତାପ ଆମର ସେଇ ରାଲିର ମେନ୍ ହିରୋ। ଅବଶ୍ୟ ଭାଇ, ଦେଶରେ ଏଇଲେ ମୋଦି ହାୱା ଯେମିତି ବହୁଛି, ସେଥିରେ ପୁଣି ଜେଡିୟୁ ମେଣ୍ଟ ଭାଙ୍ଗିଲା ପରେ ଆରଜେଡି ଅବସ୍ଥା ଏଇଲେ ବିହାରରେ ଯାହା, ତେଣୁ ପୁଣି ଥରେ କ୍ଷମତା ଫେରାଇ ଆଣିବା ପାଇଁ ଏମିତି ରାଲି ଫାଲି ଗୁଡ଼ାଏ କରିବାକୁ ପଡ଼ିବ। କାହିଁକିନା ପିତାଜୀ ମାନେ ଲାଲୁଜୀ ତ ସହଜେ ଏଇଲେ ଗୋଖାଦ୍ୟ ଖାଇକି ଜେଲରେ ବଦହଜମିରେ ପଡ଼ିଛନ୍ତି। ତେଣୁ ଏମିତି ବେଳରେ ସୁପୁତ୍ର ହିସାବରେ ତେଜ ଭୈୟାଙ୍କୁ ନିଜ ତେଜ ଦେଖେଇବାକୁ ପଡ଼ିବ ନି? ହଁ ଭାଇ, ମାଟି ଚାଲ ଜୟ ଲଗା। ଆଲୋ ମୋ ବୋଉ, ଇଏ କଥା ନ ଶୁଣୁନୁ ତେଜ ଭାଇ ଆମର ସାଇକେଲ ପେଡାଲକୁ ଜୋର ମାରି ମାରିକି ଗଲେ। ମାନିଲେ କଥା। ଆଉ ଅବଶ୍ୟ ମାଡ଼ି ଯିବାରେ ଲାଲୁ ଫ୍ୟାମିଲିକୁ ଆପଣ ପାରିବେ? ଆରେ ମଡାମଡ଼ିରେ ଲାଲୁ ଫ୍ୟାମିଲି ଆମର ଫୁଲ ଉସ୍ତାଦ। अरे का हुआ बबुआ? अरे ये तेज भैया गिर गया क्या? ଜଗନ୍ନାଥ, ଆଉ ଇଏ ଆଉ କେତେ ଗିରିବେ, କେତେ ତଳକୁ ପଡ଼ିବେ? ନା ନା, ମାନେ ଆମ କହିବା କଥା ଜୋରେ ଗଲେ ଏମିତି ହୁଏ। ଅବଶ୍ୟ ତେଜ ଭୈୟାଙ୍କର ବି କିଛି ଦୋଷ ନାହିଁ, ସବୁ ଦୋଷ ଏ ସାଇକେଲର। ଆପଣ କହିବେ କେମିତି ସାଇକେଲ ହେଲା? ଆରେ କେମିତି କ'ଣ ଇଏ ସାଇକେଲର ପ୍ରୋବ୍ଲେମ୍ ନାନାଦି ପ୍ରକାର ଅଛି। ଅବଶ୍ୟ ଲୋକେ କହୁଛନ୍ତି ପ୍ରୋବ୍ଲେମଟା ଇଏ ୟାଙ୍କରି ପାଖରେ ଅଛି। ଆରେ ତମେ ଲଣ୍ଠନ ଧରି ବାଟ ଚାଲିବା ଲୋକ, ଲଣ୍ଠନ ଛାଡ଼ି ସାଇକେଲ ଧରିକି ମୋଦି ମାନେ ଏନଡିଏ ହଟେଇବାକୁ ବାହାରିଛ। ଦେଖିଲେନି ଉତ୍ତରପ୍ରଦେଶରେ ମୋଦି ହଟେଇବାକୁ ଯାଇକି ଅଖିଳେଶଙ୍କ ସାଇକେଲ କେମିତି ଭାଙ୍ଗିକି ପଇଲା? ସେଇ ଭୁଲ ତମେ କରିବ? କଚଡ଼ା ଖାଇବନି? ସାଂଘାତିକ କଚଡ଼ା ଆଜ୍ଞା, ହାତ ଗୋଡ଼ ଭାଙ୍ଗିଛି କ'ଣ ଜଗନ୍ନାଥ, ନାଇଁ ରକ୍ଷା କିଛି ହେଇନାହିଁ। ଲାଗୁଛି କଚଡ଼ାଟା ଖାଇକି ବୋଧେ ତେଜ ଭୈୟାଙ୍କୁ ଲାଜ ନାଗିଲା କି କ'ଣ। ଦେଖୁନାହାନ୍ତି, କାହାକୁ କିଛି କହୁନାହାନ୍ତି, ଚୁପ୍ ତେରେ ଉଠିକି ପୁଣି ସାଇକେଲ ଚଳେଇକି ଗଲେଣି। ଆଉ ଲାଜ ଲାଗିବନି? ଆଉ ୟାକୁ ଯଦି ମୋଦି ଦେଖିଦେବେ ହସିଦେବେନି? ଜଗନ୍ନାଥ ହୟ ଭାଇ, ତମେ ଏନଡିଏକୁ ହଟେଇବାକୁ ଆଇଛ ନା ନିଜେ ହଟିଯିବାକୁ ଆଇଛ? ସାଇକେଲ ପଡ଼ିଯାଉଛ, ମୋଦି ସରକାର କ'ଣ ହଟେଇବ? ଆଉ ରହିଲା ବେଟି ବଞ୍ଚେଇବା କଥା, ଆମେ ଭାବୁଛୁ ଆଉ କୁହନ୍ତୁନି, କାହିଁକିନା ଆପଣ ଯଦି ସାଇକେଲ ନେଇକି ଏମିତିଆ ପଡ଼ି ଉଠିକି ବେଟି ବଞ୍ଚେଇବାକୁ ଯିବେ, ବେଟିଙ୍କ ସୁରକ୍ଷା କଥା ତ ଛାଡ଼ନ୍ତୁ, ଆପଣଙ୍କୁ ବଞ୍ଚେଇବାକୁ ଲୋକ ଦରକାର ପଡ଼ିବେ। ଜଗନ୍ନାଥ ମଙ୍ଗଳ।
ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ।
ବ୍ରେକ୍ର ସମୟ। ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ ପଠେଇଲେ। ସାହସିକତା ପୁରସ୍କାର ପାଇକି ଗାଁକୁ ଫେରୁଥିବା ଜଣେ ପୁଲିସ ବାବୁଙ୍କୁ ତାଙ୍କ ସ୍ତ୍ରୀ ପଚାରିଲେ, କହିଲେ ହଇଓ, ଏତେ ବଡ଼ ଡକାୟତି ଗ୍ୟାଙ୍ଗ ଥାନା ଉପରେ ଆକ୍ରମଣ କଲା, ସମସ୍ତେ ଥାନା ଛାଡ଼ି ପଳେଇଲେ, ହେଁ ହେଲେ ଡକାୟତମାନଙ୍କୁ ନ ଡରି ତମେ ଏକୁଟିଆ ଥାନା ଭିତରେ ରହିଗଲ, ତମେ କ'ଣ ୟା ଭିତରେ ଏତେ ବଡ଼ ବୀର ହେଇଯାଇଛ? ପୁଲିସ ବାବୁ ସ୍ତ୍ରୀଙ୍କ ପାଖକୁ ଆସି କହିଲେ, ଏଇଠି ଶୁଣ, କାହା ଆଗରେ କହିବନି, କଥା କ'ଣ କି ଡକାୟତମାନେ ଯେତେବେଳେ ଥାନା ଉପରେ ଆକ୍ରମଣ କଲେ ନାହିଁ କି, ଯେଉଁମାନେ ଚାହିଁକି ଥିଲେ ସେମାନେ ଦୌଡ଼ି ପଳେଇଲେ। ସ୍ତ୍ରୀ ପଚାରିଲେ, ତାହେଲେ ତମେ କ'ଣ କଲ? ବନ୍ଧୁକ ଧରି ଡକାୟତଙ୍କ ମୁକାବିଲା କଲ? ପୁଲିସ ବାବୁ କହିଲେ, ଆରେ ନାଇଁ ହୋ, ଠିକ୍ ସେତିକି ବେଳକୁ ମୁଁ ନିଦରେ ଶୋଇପଡ଼ିଥିଲି, ନିଦ ତ ମୋଟରୁ ଭାଙ୍ଗିଲାନି, ନିଦ ଭାଙ୍ଗିଲା ବେଳକୁ ତ ଇଏ ମେଡାଲ ଆଉ କ'ଣ ବ୍ରେକ୍ ଆଉ।
News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ଟିକେ ଲୁଚକାଳି ଖେଳିବା। ପିଲାଦିନ କଥା ବେଳେବେଳେ ମନେ ପଡ଼ିଗଲେ ଶୀତେଇ ଉଠେ ଆଜ୍ଞା ଦେହଟା। ଆପଣ କେଉଁଠି ଖେଳିବେ? ସମ୍ବଲପୁର ଯିବା ଆଜ୍ଞା। ଆପଣଙ୍କର ଲୁଚକାଳି ଖେଳ ଖେଳିବାକୁ କେତେ ଦୂର କ'ଣ? ଆରେ କଥା ବୁଝ, ଆମେ ଶୁଣିଲୁ ସେଠି କୁଆଡ଼େ ମସ୍ତ ଲୁଚକାଳି ଖେଳ ହେଉଛି, ଚାଲୁନାହାନ୍ତି ଦେଖିଏ। ଖେଳ ବୋଧେ ଆରମ୍ଭ ହେଇଗଲାଣି ନା କ'ଣ? ଆଉ ଇଏ ଭାଇ ଆମର ଆଖି ବୁଜିଛନ୍ତି, ବାକି ସବୁ ବୋଧେ କେଉଁଠି ଲୁଚିଛନ୍ତି। ଖୋଜିଆ ଖୋଜିଆ, ଧରିଦେଲୁ ରେ ଧରିଦେଲୁ। ଆଲୋ ଆଲୋ, ଇଏ କ'ଣ ମୁହଁ ଲୁଚେଇଲେଣି? ପୁଣି ଗଞ୍ଜିଟାକୁ ଟେକିକି ମୁହଁ ଲୁଚେଇ ଦେଉଛନ୍ତି। ଆରେ ରମ, ଇଏ ଲୁଚିବା ପାଟି ନା ଖୋଜିବା ପାଟି? ଆଜ୍ଞା ଯାହା ଲାଗୁଛି ଏଠି ବୋଧେ ବହୁତ ବଡ଼ ଖେଳଟା ଚାଲିଛି। ଦେଖିଆ ଦେଖିଆ ଆଉ ସବୁ କିଏ ସବୁ ଲୁଚିଛନ୍ତି। ଇଏ ବି ମୁହଁ ଲୁଚା ପାଟି, ମାନେ ଇଏ ଭଉଣୀ ବି ମୁହଁ ଲୁଚଉଛନ୍ତି। ଆରେ ଇଏ କି ଖେଳ? କିଏ ଏଠି ଯଦି ଏତେ ଲୋକ ମୁହଁ ଲୁଚଉଛନ୍ତି, ଆଖି ବୁଜିଛନ୍ତି, ଲୁଚିଛି କିଏ? କିଏ ଲୁଚି ନାହାନ୍ତି ଆଜ୍ଞା। ଯିଏ ଲୁଚିଥିଲେ ସବୁ ଧରା ପଡ଼ିଯାଇଛନ୍ତି, ତାପରେ ମାମୁଁ ଘର ଟିକେ ଆଇଛନ୍ତି, ମାନେ ଯାଉଛନ୍ତି। ଆଚ୍ଛା ଭାଇମାନେ କେଉଁଠି ଏମିତିଆ ଲୁଚିଥିଲେ କି ଆଜ୍ଞା? ଏଇ ଘରେ ଏ ବେଗ୍ ପତ୍ର ଆଇଲାଣି, ତା ମାନେ ଏଠି ଲୁଚି ଲୁଚି ପାଠ ପଢ଼ା ହେଉଥିଲା ବୋଧେ। ଆଜ୍ଞା ପାଠ ମାନେ ମୁସ୍କିଲ ପାଠ, ଦେଖୁନାହାନ୍ତି ପାଠର ସରଞ୍ଜାମ, ଆଶ୍ଚର୍ଯ୍ୟ ହେଉଥିବେ। ଏ ପାଠର ନାଁ ହେଉଛି ଆଜ୍ଞା ସେଇ ପାଠ, ସେକ୍ସ ପାଠ। ଭାଇ ଆଉ ଭଉଣୀମାନେ ଏଠି ରାକେଟ୍ ଚଲେଇଥିଲେ।
ହେଲେ ମାମୁଁମାନଙ୍କ କାନରେ ଖବର ପଡ଼ିଗଲା, ତାପରେ ସବୁ ପାଠ ଅଧାରେ ଷ୍ଟପ୍।
କାଏ ମୋରନୁ ଭୁଲ ହେଲା, ସାଥୀ ମୋର ଛୁଟଲା। କାଏ ମୋରନୁ ଭୁଲ ହେଲା, ସାଥୀ ମୋର ଛୁଟଲା। ଜୀବନ ମୋର ଅଧୁରା ହେଲା, ଭାଗ ମୋର ଫୁଟଲା। ଇ ଜୀବନ ମୁଇଁ
କି ଦୁଃଖ କହିଲ? ହଁ, ଆଉ ଦୁଃଖ ଲାଗିବନି? ଗୋଟେ ଆମେ ଗୋଟେ ଆମର କଥାବାର୍ତ୍ତା କରୁଥିଲୁ କି ଯାହା କରୁଥିଲୁ ଗୋଟେ, ସେତିକିବେଳେ ପୁଲିସ ପହଞ୍ଚିଯିବାଟା ଗୋଟେ ନିହାତି ଖରାପ କଥା ନୁହେଁ? ଏ ପୁଲିସ ବାବୁ ଜମା ଭଲ ନୁହଁ। ହଁ, ଗୋଟେ ପାଠଟାକୁ ଅଧାରେ ରଖିଦେବ ତମେ। ଦେଖନ୍ତୁ ଆଜ୍ଞା, ଅଧା କ୍ଲାସ୍ କରିକି ଭାଇମାନଙ୍କର ମୁହଁ କେମିତି ଶୁଖିଯାଇଛି। ଆଉ ଶୁଖିବନି? ତାଙ୍କ ଷ୍ଟାଇଲ୍ ଦେଖୁଛନ୍ତି ଭାଇମାନଙ୍କର, ଚୁଟି କଟାକୁ ଦେଖନ୍ତୁ, ସେ ଟାଟୁକୁ ଦେଖନ୍ତୁ। ଆଉ ଭାଇ, କ'ଣ ମାନେ କୁଆଡ଼େ ଆସିଥିଲ କୁଆଡ଼େ?
जबरदस्ती बैठा लिया गया, इधर आओ, इधर आओ।
ପୁଲିସ ଆମକୁ ଧରିକି ଏଠି ବସେଇ ଦେଇଛନ୍ତି। କାହିଁ, ତମେ କ'ଣ କରୁଥିଲ କି?
रूम देखने आए थे, इनकी गाड़ी खाली हो रही थी, भैया हमारे यहाँ काम करते, मैंने रूम देखना है। इन्होंने जबरदस्ती पकड़ लिया मेरे को, बैठा लिया इसमें, जब बैठो बैठो।
ଘର ଦେଖିବାକୁ ଆସିଥିଲ? ହଁ, ପାଠ ପଢ଼ଉଛନ୍ତି, ଆମେ ଦେଖୁଛୁ। ନାଇଁ ନାଇଁ, ଏଇ ଭାଇଙ୍କୁ ପଚାରିବା। ଭାଇ ଆମର ପୁରା ମୁହଁକୁ ରୁମାଲରେ ଢାଙ୍କି ପକେଇଛନ୍ତି। ଭାଇ, ଟିକେ ଦେଖାଉନାହାନ୍ତି ଚେହେରା। କାହିଁ ଆସିଥିଲେ ଏଠିକି?
ନାଇଁ ସାର୍, ମୁଁ କାମ ପାଇଁ ଆସିନି। ଇଆଡ଼େ ଆସିଥିଲି, ମୁଁ କାମ କରୁନି ସାର୍।
ନାଇଁ, ସେ କିଛି କହିବେନି, ପଳେଇଲେଣି। ବନ୍ଧୁ, ଇଏ ହେଉଛି ସମ୍ବଲପୁର ପାଖର ଗୋଟେ ଭଡ଼ା ଘରର ଦୃଶ୍ୟ। ପ୍ରାଣେର ଭାଇ, ଖାଲି ଦେଖନ୍ତୁ, ଘର ପୁଣି ପୁରା ତିଆରି ସରିନି, ହେଲେ କାମ ବଢ଼ିଲାଣି। ଲୁଚକାଳି ଖେଳ ସଇଲା, ଅସଲ ଚୋର ଧରା ପଇଲା। ଆମେ ଠିକ୍ କରିବା କ'ଣ ହ୍ୟାଲୋ। ବର୍ତ୍ତମାନ ଆଜ୍ଞା ବାହାଘର ପ୍ରସେସନ୍ ଦେଖିବା। ଆପଣ କହିବେ, ଏଇଲେ ତ ବାହାଘର ସିଜିନ୍, ଆଉ ରାସ୍ତାଘାଟରେ ଯାହାକୁ ଯେତେ ପ୍ରସେସନ୍, ନୂଆ କଥା କ'ଣଟା ଅଛି ଯେ ଦେଖେଇ ପକାଇବ? ଅଛି ନୂଆ କଥା ଆଜ୍ଞା। ଆପଣ ଖାଲି ଆମ ସାଙ୍ଗରେ ଉତ୍ତରପ୍ରଦେଶର ବାସଗଞ୍ଜ ଚାଲନ୍ତୁ, ସେଠିକା ନୂଆ ପ୍ରକାରିଆ ପ୍ରସେସନ୍ ଦେଖିବେ, ମୁଣ୍ଡ ଖରାପ ହେଇଯିବ। ବାସ୍, ବାହାଘର ପ୍ରସେସନ୍ ଷ୍ଟାର୍ଟ, ଆପଣ ଦୃଶ୍ୟ ଦେଖନ୍ତୁ। ଆପଣ କହିବେ, ପଗଲା ହେଇଗଲେଣି, ଆରେ ଇଏ ପୁଲିସ ପ୍ରଶାସନକୁ ଅପରେସନରେ ବାହାରିଛି, ତମେ ୟାକୁ ବାହାଘର ପ୍ରସେସନ୍ କ'ଣ କହିଲ? ବନ୍ଧୁ, ଆଗରେ ସିନା ପୁଲିସ ପ୍ରସେସନ୍, ପଛରେ କ'ଣ ଆଉଛି? ବାହାଘର ପ୍ରସେସନ୍। ଆଗରେ ମାଳ ମାଳ ପୁଲିସ, ପଛରେ ବ୍ୟାଣ୍ଡ ବାଜା ବଜେଇ ବର ଆସୁଛି। ଦୃଶ୍ୟ ଦେଖି ଆପଣ ଜରୁର କହିବେ, କେଉଁ ଭିଭିଆଇପିର ପୁଅ ବାହାଘର କି ନିଜେ ଭିଭିଆଇପି ବାହା ହେଉଛନ୍ତି ବୋଧେ, ସେଇ ଲାଗି ଫୁଲ୍ ପୁଲିସ ପ୍ରୋଟେକ୍ସନ୍ ଦିଆହେଇଛି। ଏତେ କଥା ନାହିଁ, ବର ମୁହଁ ଦେଖିଦେଲେ ସବୁ କ୍ଲିୟର ହେବ। ଚିହ୍ନା ଲୋକ ହେଇଥିଲେ ଚିହ୍ନା ପଡ଼ିଯିବେ ମନକୁ। ଆରେ ନାଇଁ, ଇଏ ତ କେଉଁ ଭିଆଇପି ଭଳିଆ କି ଭିଭିଆଇପି ଭଳିଆ ଲାଗୁନାହାନ୍ତି, ତ ଆମ ତମ ଭଳିଆ ସାଧାରଣ ମଣିଷ। ହଁ, ନା ନା ନା, ଆରେ ବାବୁ, ବର ସିନା ଭିଭିଆଇପି ନୁହେଁ, କନ୍ୟା ଜରୁର ଭିଭିଆଇପିଙ୍କ ଝିଅ କି ଭଉଣୀ ହେଇଥିବ। ଗୋଟେ କାମ କରିବା, ବର ଆମର ପ୍ରସେସନ୍ କରିକି ଆସୁଥାଉ, ଆମେ କନ୍ୟା ଘର ଆଗରେ ଘେରାଇ ମାରିଦେଇକି ଚାଲି ଆସିବା, କଥାଟା କ୍ଲିୟର ବୁଝା ପଡ଼ିଯିବ। ଓହୋ, ଇଏ କନ୍ୟା ଘରେ ପହଞ୍ଚିବା କ'ଣ କମି କଷ୍ଟ? ବାଟ ସାରା ପୁଲିସ ଚେକିଂ ବା ଗାଡ଼ିରୁ ଓହ୍ଲେଇକି ପୁଲିସ ଚେକିଂ କରୁଛି। ଆଉ ଦେଖନ୍ତୁ, ଛାତ ଉପରେ ବି ବନ୍ଧୁକଧାରୀ ପୁଲିସ ପହରା ଦେଉଛନ୍ତି। କ'ଣ ଘଟଣା ହେଲା? ସଙ୍ଗୀତ ତ ଆରମ୍ଭ ହେଇଗଲାଣି। ମଲା ଇଏ ତ କାହିଁ କେଉଁ ଭିଭିଆଇପି ଘର ଭଳିଆ ଦିଶୁନାହିଁ। ସିଆଡ଼େ ବର ଆଇଲାଣି, ଇଆଡ଼େ ଟେଣ୍ଟ ବନ୍ଧା ଚାଲିଛି। ପୁଣି କେଉଁ ଜାଗାରେ ଟେଣ୍ଟ ବନ୍ଧା ହେଉଛି ଆପଣ ଦେଖନ୍ତୁ। ହଁ, ଇଏ କନ୍ୟା ନା କ'ଣ? ହାତରେ ମେହେନ୍ଦି ଲଗାଉଛି, ସଜ ହେଉଛି। ବନ୍ଧୁ, ଆମେ ଦେଖି ଆସିଥିବା ବର ଏଇ କନ୍ୟା ଘରକୁ ଆସୁଛି, ଏଇଟା ବୁଝା ପଡ଼ିଲା। ହେଲେ ମାଳ ମାଳ ପୁଲିସ ବାବୁଙ୍କ ମେଳରେ କିଆଁ ସେଇଟା ଏଯାଏଁ ବୁଝା ହେଲା ନାହିଁ। କଥା ବୁଝେଇ ଦେଉଛୁ। ଏଠି ଅବଶ୍ୟ ଦୁଇ ଜଣ ମାମୁଲି ପୁଅ ଝିଅଙ୍କର ବାହାଘର ହେଉଛି, ହେଲେ ବାହାଘର ପ୍ରଶାସନ ଆଦୌ ମାମୁଲି ନୁହେଁ। ଏଇ ଗାଁ ବାଟରେ ବର୍ଷେ କି 2 ବର୍ଷ ନୁହେଁ ବନ୍ଧୁ, 80 ବର୍ଷ ପରେ କେଉଁ ଗୋଟେ ବର ପ୍ରସେସନ କରି ବାହା ହେବାକୁ ଆସୁଛି। ଆଜ୍ଞା, ବାସଗଞ୍ଜର ଏଇ ନିଜାମପୁର ଗାଁରେ ଦଳିତ ପରିବାରର ବରକୁ ପ୍ରସେସନରେ ଯିବା ବାରଣ ଥିଲା। ଶୁଣିବାକୁ ମିଳେ, 80 ବର୍ଷ ତଳେ କିଛି ଉଚ୍ଚ ଜାତିର ଲୋକ କୁଆଡ଼େ ଏଇ ହୁକୁମ ଜାରି କରିଥିଲେ। ହେଲେ ଏ ଯୁବକ ଜଣକ ପ୍ରଶାସନରେ ଯାଇ ବାହାବାକୁ ସ୍ଥିର କଲେ। ସେଥିପାଇଁ ଜିଲ୍ଲା ପ୍ରଶାସନର ସାହାଯ୍ୟ ଲୋଡ଼ିଲେ, ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, ପୁରା ପୋଲିସ ଫୋର୍ସ ମୁତୟନ ହେଲା, ବାହାଘର ହଉ। ଯୁଗ ଯାଇ କୋଉଠି ହେଲାଣି? ସେ ଜାତି ପ୍ରଥା ଅନ୍ଧବିଶ୍ୱାସକୁ ଆଉ ଜାବୁଡ଼ି ଧରି ବସିଲେ ଚଳିବ କି ଭାଇନା? ବ୍ରେକ୍ ନେଲେ ଚଳିବ ନା। ଆଉ ଦଶରଥପୁର ଭଦ୍ରକରୁ ବାବାଜୀ ଚରଣ ନାୟକ ପଠେଇଛନ୍ତି ହସ କଥା। ଥରେ ଗୋପାଳକୁ ତା ଶ୍ରେଣୀ ଶିକ୍ଷକ କହିଲେ, ହେରେ ଗୋପାଳ, ତୋ ତ କାହିଁ ପାଠଶାଠ ମୋଟରୁ ହେଉନାହିଁ, ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଛୁ ତୁ। ହଁ, ବାପାକୁ କହିବୁ କହିଲେ ଆସିକି ମୋତେ ଦେଖା କରିବେ। ଗୋପାଳ କହିଲେ, ସାର୍, ମୋତେ 500 ଟଙ୍କା ଦିଅନ୍ତୁ। ସାର୍ କହିଲେ, 500 ଟଙ୍କା କ'ଣ ପାଇଁ? ଗୋପାଳ କହିଲେ, ସାର୍, ମୋ ବାପା ଡାକ୍ତର, ବିନା ଫିସ୍ ସେ କାହାକୁ ଦେଖନ୍ତି ନାହିଁ କି ଦେଖା କରନ୍ତି ନାହିଁ, ଦେବେ ଆସିବେ, ନଦେଲେ ସେ ତାଙ୍କର ଘରେ ରହିବେ। ବ୍ରେକ୍ ନିଅ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ରେ ଆଜି ଭଗବତ ଚିନ୍ତା। ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ଆପଣ କହିବେ, ଭାଗବତ କଥାରୁ ଏକଥା କିଆଁ କହିଲ? କିଆଁ କହିଲୁ କ'ଣ? ନିଜେ ଦେଖୁନାହାନ୍ତି, ଇଏ ଲୋକଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି। ଅಯ್ୟ, ତମକୁ ଜାଗା ମିଳିଲା ନାହିଁ, ମ୍ୟୁନିସିପାଲିଟି ଅଫିସ ଦୁଆର ମୁହଁରେ ମୂତ୍ର ବିସର୍ଜନ। ଖାଲି ଦେଖୁଥାନ୍ତୁ ଆଜ୍ଞା, ଅଫିସ ଦୁଆର ମୁହଁ ଇଏ, ପୁଣି ଶୌଚାଳୟଟା ବି ଠିକ୍ ଏଇଠି ଦେଖନ୍ତୁ, ଲେଖା ହେଇଛି ସୁଲଭ ଶୌଚାଳୟ। ଇଏ ଆଜ୍ଞା ବାସୁଦେବପୁର ଏନ୍ଏସି ପକ୍ଷରୁ ହେଇଛି ହେଲେ ଆମ ଲୋକଙ୍କ ପ୍ରକୃତି କ'ଣ ଛାଡ଼ୁଛି? ହଇଓ ବାବୁ ଓ, ଏଇଠି ଶୌଚାଳୟ, ତମକୁ ଯିବାକୁ ଏତେ କଷ୍ଟ ହେଉଛି, ଗେଟ୍ ସାମ୍ନାରେ ଶୁଶୁ ହେଇଯାଉଛି ତମର। ମୋଦିଜୀ ତେଣେ ସ୍ୱଚ୍ଛ ଭାରତ ନାରା ପିଟି ପିଟି ତାଙ୍କ ତଣ୍ଟି ଶୁଖିଗଲାଣି, ଏଠି ଶୌଚାଳୟ ଥାଇ ବି ଲୋକ ବାହାରେ କାମ ଚଳେଇଛନ୍ତି। ଅବଶ୍ୟ ଆଜ୍ଞା, ମୁକ୍ତ ଜାଗାରେ କରିବାର ଯେଉଁ ଆନନ୍ଦ, ଚାରି କାନ୍ଥ ଭିତରେ କୁଆଡ଼ୁ ସେଇଟା ଆସିବ? ତା ଛଡ଼ା ଭାଇ, ଆମର ଗୋଟେ କାହିଁ କେଉଁ କାଳରୁ ଗୋଟେ ଅଭ୍ୟାସ ରହିଛି ବାହାରେ କରିବା। ହଁ, ତମେ ଆମ ଗୋଟେ ଏତେ ଶୀଘ୍ର ଶୌଚାଳୟ ଭିତରେ ପୁରେଇ ପାରିବ କି? ତା ଛଡ଼ା ଭାଇ, ଆମର ଏଠି ଶୌଚାଳୟ ଗୁଡ଼ାକର ବି ଅବସ୍ଥା ଯାହା, ସେଠି ଗଲେ ଓଲଟି ଇନଫେକ୍ସନ୍ ହେବ ଲୋକେ କହୁଛନ୍ତି। ଲାଗୁଛି ଲୋକ ବୋଧେ ସେଇ ଡରରେ ଯାଉନାହାନ୍ତି। ଆଜ୍ଞା, ବିଶ୍ୱାସ କରନ୍ତୁ, ଦୁର୍ଗନ୍ଧରେ ନାକ ଫାଟି ଯାଉଛି ଏଠି। ଆମେ ଭାବୁଛୁ ଯଦି କାହାର ବାସୁଦେବପୁର ମ୍ୟୁନିସିପାଲିଟି ଅଫିସରେ କାମ ଦେବ, ସିଏ ବି ଏ ଗନ୍ଧ ଡରରେ ଆସିବ। ଫାଟକ ପାଖକୁ ଯିବା। ଦେଖ ଦେଖ ଦେଖ, ଇଏ ସୁଧୁରିବେନି ଆଜ୍ଞା। ଲେଭେଲ କ୍ରସିଂ ପଡ଼ିଗଲାଣି, ତଥାପି ଚାଲିଛି। ଇଏ ଚାଲି ଯାଉଛି, ସେ ଚାଲି ଯାଉଛି। ହଁ, ଏ ଚଳାଚଳି ଦେଖି ଏପଟୁ ଜଣେ ଭାଇ ବୋଧେ ଆଉ ସହିପାରିଲେ ନାହିଁ, ସିଏ ବି ଚଳିଲେଣି, ମାନେ ଗଳିଲେଣି। ପୁଣି ବାଇକ୍ ଧରିକି ଗଳୁଛନ୍ତି ନା। ହଁ, ସେ ଯାଉ ଯାଉ ଆଉ ଜଣେ ପଛକୁ ନାଗିଗଲେ, ଆଉ ସିଏ ଗଳିଗଲେ, ଇଏ ଛାଡ଼ିଦେବେ? ଇଏ ବି ଗଲେ, ପଶିଗଲେ। କ'ଣ କହିବେ ଲୋକଙ୍କ ପ୍ରକୃତି ଆଜ୍ଞା? ଆଜ୍ଞା, ସେଠି ତ ସେଠି, ଏଠି ଦେଖନ୍ତୁ ସମ୍ବଲପୁର ପାଖ ଦୃଶ୍ୟ। ମାନେ ଏତେ ଗହଳି ଏଠି, ଲେଭେଲ କ୍ରସିଂ ଆସିକି ଲୋକଙ୍କ ଉପରେ ପଇଲାଣି, ତଥାପି ଲୋକ ଜାନା ଆନା ଚଳେଇଛନ୍ତି। ଆଜ୍ଞା, ତମକୁ ଧନ୍ୟରେ। ହଁ, ରେଳ ଫାଟକ, ସମ୍ବଲପୁର ପାଖ ରେଳ ଫାଟକ ଆଜ୍ଞା। ମନେ ଥିବ ବନ୍ଧୁ, ଏଇ କିଛି ବର୍ଷ ତଳେ ସମ୍ବଲପୁରରେ ଗୋଟେ ଫାଟକରେ ଲେଭେଲ କ୍ରସିଂ ନଥିବା ଯୋଗୁଁ କେତେ ଲୋକଙ୍କର ଦୁର୍ଘଟଣା ଘଟି ଜୀବନ ଗଲା। କାହାକୁ ଏଠି ଦୋଷ ଦେବେ? ସରକାର ତ ତାଙ୍କ କାମ କରିଛନ୍ତି, ଲୋକ କ'ଣ ସଚେତନ ହେଲେଣି ନା? ଇଏ ବି ସେଇ, ଯେତେ କହିଲେ ସୁଧୁରିବେନି ଆଜ୍ଞା। ଆମ ଲୋକ ପଛେ ଘଣ୍ଟା ଘଣ୍ଟା ଠିଆ ହେଇ ଗୁଲି ଖଟି କରିବେ, କିନ୍ତୁ ଲେଭେଲ କ୍ରସିଂ ପାଖରେ ମିନିଟିଏ ଅପେକ୍ଷା କରିପାରିବେନି। କ'ଣ କହିବ? ଆମେ ଅପେକ୍ଷା କରିବା ଆଜ୍ଞା, କିନ୍ତୁ ସେଠି ନୁହେଁ, ଏଠି। ଏଠି କ'ଣ ହେଉଛି? ଲାଗୁଛି ଏ ଦୋକାନୀ ଭାଇ ବୋଧେ ଦୋକାନଟା ଖୋଲିକି ଶୋଇପଡ଼ିଛନ୍ତି। ତାପରେ କ'ଣ? ତାପରେ ଦେଖୁନାହାନ୍ତି, ମୌକା ଦେଖି ଚୌକା। ଭାଇ, ତମେ କେଉଁଠି ଥିଲ କହିଲ? ସତରେ ଆଜ୍ଞା, ଆଜିକାଲିକା ଚୋରଙ୍କୁ ମାନିବାକୁ ପଡ଼ିବ, ଏତେ ଆଲର୍ଟ, ଓହୋ, ଏତେ ଇନଷ୍ଟାଣ୍ଟ ଆକ୍ଟିଭିଟି ଯେ କହିବାର ନାହିଁ ଆଜ୍ଞା। ମାନେ ସିଚୁଏସନ୍ ଦେଖୁ ଦେଖୁ ଆକ୍ସନ୍ ଷ୍ଟାର୍ଟ। ଦେଖିଲେ, ମୋବାଇଲ ନେଇକି ପାର। ଦୋକାନୀ ଭାଇ ତଥାପି ସ୍ୱପ୍ନ ଦେଖୁଛନ୍ତି। ହଇଓ ଦୋକାନୀ ଭାଇ, ଆପଣ ଯଦି ଏମିତିଆ ଶୋଇବେ, ଆଜି ମୋବାଇଲ ହେଲା, କାଲି ଜିନିଷପତ୍ର ବି କିଏ ଉଠେଇ ନେବ, ଆପଣ ତ ଜାଣିପାରିବେ। ଦୃଶ୍ୟ ଜଣେ ଦର୍ଶକ ପଠାଇଛନ୍ତି, ଜାଗାର ନାଁ କହିନାହାନ୍ତି, ଯାହା ବି ହଉ ଧନ୍ୟବାଦ। ଏବେ ଯେଉଁ ଜାଗାର ନାଁ ଜାଣିଛୁ ସେଇଠିକି ଯିବା ଆଜ୍ଞା। ଜୟ ମହାରାଷ୍ଟ୍ର। ଭାଇ ଦେଖନ୍ତୁ ଦେଖନ୍ତୁ, ଇଏ କ'ଣ? ତେଣେ ଡ୍ରାଇଭର ଗାଡ଼ିରେ ବସିଛନ୍ତି, ହେଲେ ଇଆଡ଼ୁ ଲୋକ ଗାଡ଼ିରେ ନିଆଁ ଲଗେଇଦେଲେଣି। ହେ ଜଗନ୍ନାଥ, ଇଏ କ'ଣ? ଆରେ ହେ, ଡ୍ରାଇଭରଟା ଭିତରେ ରହିଯାଇଛି ବା, ଟିକେ ଦୟା କର। ନାଇଁ ଆଜ୍ଞା, ଏମାନେ ପା ରାଗିଛନ୍ତି, ଆନ୍ଦୋଳନ କରିଛନ୍ତି। ଇଏ ହେଲେ ଆମ ଆନ୍ଦୋଳନକାରୀ ବନ୍ଧୁ, ନିଜ ଦାବି ପୂରଣ ନହେଲେ ଏମିତି କରିବେ। ବନ୍ଧୁ, ଖାଲି ଦେଖନ୍ତୁ ଏ ଭୟଙ୍କର ଦୃଶ୍ୟକୁ, ଯାହା ତ ନିଆଁ ଲଗେଇଦେଲେଣି, ଆହୁରି ଏ ଭାଇ ପୁଣି କିରୋସିନ ବି ଫିଙ୍ଗୁଛନ୍ତି। ରକ୍ଷା ବନ୍ଧୁ, ଏ ନିଆଁ ବେଶୀ ବଢ଼ିବା ଆଗରୁ ଡ୍ରାଇଭର ଭାଇ ନିଜ ପ୍ରାଣଟା ବଞ୍ଚେଇ ଦେଲେ, ସେ ପାଖ ଡୋର୍ ବାଟେ ବାହାରକୁ ଚାଲି ଆଇଲେ। ତାହେଲେ ଭାବନ୍ତୁ କ'ଣ ହେଇଥାନ୍ତା ଅବସ୍ଥା ୟାଙ୍କର, ଜିଅନ୍ତା ଜଳି ଯାଇଥାନ୍ତା। ବନ୍ଧୁ, ଏବେ ଆପଣଙ୍କ ଚିଠି, କିଛି ମେଲ୍ ଆମର ହସ୍ତଗତ ହେଇଛି ବନ୍ଧୁ। କାହ୍ନୁ ମହାନ୍ତି କେଉଁଠୁ ପଠାଇଛନ୍ତି ଜଣା ନାହିଁ। ସେ ଲେଖିଛନ୍ତି ଯେ ଯେଉଁ ଦୃଶ୍ୟଟି ଆପଣ ଦେଖେଇଥିଲେ ଯେ ଗୋଟେ ଝିଅକୁ ପ୍ରେମିକା ରାସ୍ତା ଉପରେ ଅତ୍ୟାଚାର ଆଉ ମାଡ଼ ମାରୁଥିଲା, ଦେଖି ଭାରି କଦର୍ଯ୍ୟ ଲାଗିଲା। କିନ୍ତୁ ଏମିତିଆ ଦୃଶ୍ୟ ଦେଖି ବେଶୀ କଦର୍ଯ୍ୟ ଲାଗିଲା ଯେ ତା ପାଖରେ କିଛି ପିଲା ଥିଲେ, ସେମାନେ ବି ପ୍ରତିବାଦ କରୁନଥିଲେ। ଏମିତିଆ ଦୃଶ୍ୟ ଲୋକଙ୍କ ସାମ୍ନାକୁ ଆଣିଥିବାରୁ ଧନ୍ୟବାଦ ଲେଖିଛନ୍ତି। ସୁରେଶ ବାଗ, ବାଦିଘୋର, ବଲାଙ୍ଗୀର, ସେ ଲେଖିଛନ୍ତି ଯେ ରଥଯାତ୍ରାରେ ଯେଉଁ ପୁଲିସ ବାବୁ ଡ୍ୟୁଟି କରୁଥିଲେ ତାଙ୍କ ଉପରେ ଲେଖିଛନ୍ତି ଯେ ଏମିତିଆ ପୁଲିସ ବାବୁଙ୍କୁ କିଏ ଚାକିରି ଦେଲା, ତାକୁ ବିଦା କରାଯାଉ। ସେ ତ କର୍ତ୍ତୃପକ୍ଷ ଆଜ୍ଞା ବିଚାର କରିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.